ଦେଖ, ଆଜି ବୁଧବାର ମଟନ ଆସିଛି। ଦେଖ, ଦେଖ, ଆଜି ବୁଧବାର ମଟନ ଆସିଛି। ମଟନଟା ଚୁଲିରେ ହେଉଛି, ପ୍ଲସ୍ ମୁଁ ହାଣ୍ଡିରେ ବି କରୁଛି। ପ୍ରାୟ ଲୋକ ବି କଡ଼େଇରେ ବି କରୁଛନ୍ତି, ପ୍ରେସରରେ ବି କରୁଛନ୍ତି। ମୁଁ ହାଣ୍ଡିରେ ଆଜି କରୁଛି। ଆଜି ମୁଁ ମଟନଟା କରୁଛି। ସବୁବେଳେ ମୋ ଶାଶୁ ମା ରୋଷେଇ କରନ୍ତି, ଆଜି ମୁଁ ମଟନ କରୁଛି। ଦେଖ, ମୁଁ ଡାଇରେକ୍ଟ ମଟନ କରୁଛି। ଆଗ ତେଲ ପକାଇବେ, ତେଜପତ୍ର ଗୋଟେ ଛିନେଇକି ପକାଇବେ, ଲଙ୍କା ଗୁଣ୍ଡ ଟିକେ ଛାଡ଼ିବେ, ଅଦା ରସୁଣ ପେଷ୍ଟ କରିକି ରଖିଥିବେ ତାକୁ ଛାଡ଼ିବେ, ପିଆଜ ପକାଇକି ମଟନ୍ ଡାଇରେକ୍ଟ ପକାଇବେ। ମଟନ୍ ପକାଇ ସାରିଲା ପରେ ଡାଇରେକ୍ଟ ମସଲା ମଟନ୍ ତା ସାଥିରେ କଷିବେ। ଡାଇରେକ୍ଟ ମଟନ୍ ମସଲା କଷି ସାରିଲା ପରେ ଆର ଅଲଗା ଟେଷ୍ଟ ଦେଖିବେ। କଷା ହେଉଥିବ, ଜମା ପାଣି ଦେବେନି। ସେଇ ମସଲା ମଟନ୍ ତାର ପ୍ଲସ୍ କଷିବେ, ଜମା ବିଲକୁଲ ବି ପାଣି ଦେବେ ନାହିଁ। ଏବେ ଆଳୁ ପକାଇବେନି। ଆଳୁ ପକାଇଲେ ଆଳୁଟା ସିଝିକି ଫିଟି ଯାଉଛି, ମଟନ୍ ମିଠା ଲାଗୁଛି। ପାଣି ମସଲା କଷି ସାରିଲା ପରେ, ପାଣି ଦେଇ ସାରିଲା ପରେ ଆଳୁ ପକାଇବେ। ଡାଇରେକ୍ଟ କଷୁଛି ମଟନ୍ଟା। ଏବେ କଷି ହେଇସାରିଲାଣି। ମଟନ୍ କଲର୍ ଏବେ ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ, ମଟନ୍ କଲର୍ଟା ଏବେ କେମିତି ଆସିଲାଣି। ଡାଇରେକ୍ଟ ମସଲା କଷା ନ ହେଇକି ମଟନ୍ଟା ହେଉଛି। ମଟନ୍ଟା କଷା ହେଇସାରିଲାଣି। ଏବେ ମଟନ୍ ମସଲାଟା ପଡ଼ିଲା। ଘାଣ୍ଟି ଦେବା। ଦେଖ, ଆଳୁ ବି ଭଜା ହେଇନି, ଆଳୁ ବି କଞ୍ଚା ଡାଇରେକ୍ଟ ଛାଡ଼ିବା। ଏମିତି ଥରେ କରି ଖାଆନ୍ତୁ, ଟେଷ୍ଟ ଅଲଗା ଆସିବ। ଚାଲନ୍ତୁ ଦେଖିବା, ଏବେ ମଟନ୍ ହାଣ୍ଡି ଉପରୁ କଂସାଟା କାଢ଼ିବା। ମଟନ୍ କେମିତି ଫୁଟୁଛି ଦେଖନ୍ତୁ। ଡାଇରେକ୍ଟ ମସଲାଟା ବି ମୁଁ କରିଛି। ଆମ ମା ଅଲଗା କରନ୍ତି, ଆଗ ମସଲା କଷିବେ, ପିଆଜ କଷିସାରିବେ, ମସଲା କଷିସାରିବେ, ମଟନ୍ କଷିକି ପାଣି ଦେବେ। ମୁଁ ଡାଇରେକ୍ଟ କଞ୍ଚା ମସଲା, କଞ୍ଚା ଆଳୁ ସବୁ ପକାଇକି ଡାଇରେକ୍ଟ କରୁଛି। ଦେଖନ୍ତୁ, ପାଣି ଦେଇକି ଟିକେ ଅଳ୍ପ ମାତ୍ରାରେ ପାଣି ଦେବେ। ଦେଖନ୍ତୁ କେମିତି ମଟନ୍ଟା ଫୁଟୁଛି। ଆଉ କିଛି ସମୟ ଫୁଟିଗଲା ପରେ ଆଳୁ ପକାଇବେ। ଦେଖ, ମଟନ୍ କେମିତି ଫୁଟୁଛି। ମଟନ୍ର କଲର୍ଟା ଦେଖନ୍ତୁ କେମିତି ଦେଖାଯାଉଛି। ଦେଖ, ଯେଉଁ ପାଣି ଦେଇଥିଲେ, ଏବେ ପାଣିଟା କେମିତି ମରିଗଲାଣି। ଦେଖ, ଏବେ ଆଳୁ ପଡ଼ିଲା। ଦେଖ, ଆଳୁ ଭଜା ହେଇଛି କି କଞ୍ଚା ଆଳୁ। ଦେଖ, ମଟନଟା କଷିଛି, କଲର୍ଟା କେମିତି ଦେଖାଯାଉଛି। ଦେଖ, କଷା ହେଇସାରିଲା। ଏବେ ମଟନରେ ପାଣି ଦିଆହେଲା। ପାଣି ଦେଇକି ତାକୁ କିଛି ସମୟ ଢାଙ୍କି ଦିଅନ୍ତୁ। ଢାଙ୍କି ଦେଲା ପରେ ସିଝିଯିବ, ପରେ ଆଳୁ ପକାଇବେ। 5 ମିନିଟ୍ 10 ମିନିଟ୍ ସିଝିଯାଉ। ସିଝିଗଲା ପରେ ଆଳୁ ପକାଇବେ। ଦେଖ, ଏବେ ଆଳୁ ପକେଇକି ମଟନ୍ କଷା ହେଉଛି, ପାଣି ଦିଆହେଇନି ବର୍ତ୍ତମାନ ପାଇଁ। ଯେଉଁମାନେ ମଟନ୍ କରୁଛନ୍ତି, ଜମା ଭୁଲରେ ବି କଞ୍ଚା ପାଣି ମଟନରେ କଷି ସାରିଲା ପରେ ମଟନ୍ କଞ୍ଚା ପାଣି ଦେବେନି। କାହିଁକି? କଞ୍ଚା ପାଣି ଦେଲେ ମଟନ୍ଟା ସ୍ମୁଥ୍ ହେବନି, ରବଲ ଇଲାଷ୍ଟିକ୍ ଭଳିଆ ହେବ, ଖାଇଲା ବେଳକୁ ଟେଷ୍ଟ ଲାଗିବନି। ବର୍ତ୍ତମାନ ମଟନ୍ କଷିଲା ବେଳେ ଯେତେବେଳେ କଂସା ହେଉ ନହେଲେ ଯେକୌଣସି ଜିନିଷରେ ହେଉ, ଏମିତି ମଟନ୍ ହାଣ୍ଡି ଉପରେ ପାଣି ରଖିବେ। ପାଣିଟା ଗରମ ହେଇଗଲେ ସେଇ ପାଣି କଷିଲା ବେଳେ ଟିକେ ଟିକେ ଦେବେ, ପ୍ଲସ୍ କଷି ସାରିଲା ପରେ ତରକାରୀରେ ଏଇ ଗରମ ପାଣିଟା ଦେବେ।
ଦେଖନ୍ତୁ, ଏଇ କଂସାରେ ପାଣି ଗରମ କରି ରଖିଛି, ଏଇ ପାଣିଟା ଦେବେ। ମଟନ୍ କଷା ସରିଲା, ଏବେ ପାଣି ଦେବେ। ଦେଖ, ମଟନ୍ ତରକାରୀ ସରିଲା, ଝୋଳଟା କେମିତି ଦେଖାହେଉଛି ହାଣ୍ଡିକି ଦେଖନ୍ତୁ। ଏବେ ଦେଖନ୍ତୁ, ଏମିତି ତରକାରୀ କରିକି ଥରେ କରି ଖାଆନ୍ତୁ, କେମିତି ଲାଗୁଛି ମୋତେ କହିବେ।